अंबेडकरवाद खत्म करना भी एक धर्म का प्रचार ही है, धर्म का काम ही है। इससे बड़ा धर्म का काम कुछ नहीं है। देखो क्या है, सबसे पहले राक्षसों की समाप्ति होती है। तो सनातन धर्म के राक्षस कौन है? अंबेडकरवादी या अंबेडकर?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ଭିଡିଓଟା ଦେଖିଲେ। ଏଇ ଯୋଉ ଭିଡିଓରେ ଏଇ ଯୋଉ ମହାଶୟ ଜଣକ, ଯିଏକି ଜଣେ ବ୍ରାହ୍ମଣ ଧର୍ମର ବରିଷ୍ଠ ବ୍ୟକ୍ତି, ସେ ଆପଣା ଚେଲା ଚାମୁଣ୍ଡା ମାନଙ୍କୁ ଶିକ୍ଷା ଦଉଛି କି ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ କାଳରେ ସନାତନ ଧର୍ମ ହିସାବରେ ରାକ୍ଷସ କେଉଁମାନେ, ତା ଉପରେ ସେ ସେମାନଙ୍କୁ ଟିଚିଂ ଦଉଛି ବା ଶିକ୍ଷା ଦଉଛି ବା ସେମାନଙ୍କୁ ମାନେ ପ୍ରୋତ୍ସାହନ ଦଉଛି। ଏହା ଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ, ପୌରାଣିକ ଯୁଗରେ ଯେଉଁମାନଙ୍କୁ ବିଭିନ୍ନ ପ୍ରକାରର ଅସୁର, ରାକ୍ଷସ, ଦାନବ ଆଖ୍ୟା ଦିଆଯାଇଛି, ସେମାନେ ସତରେ କଣ ରାକ୍ଷସ ଥିଲେ ନା ଅତିରଞ୍ଜିତ କରି ତାଙ୍କର ମାନ ସମ୍ମାନ, ମର୍ଯ୍ୟାଦା, ଆତ୍ମବଡ଼ିବାକୁ କ୍ଷୁଣ୍ଣ କରି ସେମାନଙ୍କୁ ଏକ ଭୟଙ୍କର ଶୈତାନ ରୂପରେ ବା ଖଳନାୟକ ରୂପରେ ବର୍ଣ୍ଣନା କରାଯାଇଛି? ଯଦି ବାସ୍ତବରେ ଆପଣମାନେ ସେହି ଶାସ୍ତ୍ର ପଢିଥିବା ବା ସେହି ପୁସ୍ତକ ଗୁଡ଼ିକ ପଢିଥିବେ, ଆପଣ ନିଶ୍ଚିତ ଜାଣିପାରିବେ। ତ ପ୍ରମୁଖ ଦୁଇଟା ଶାସ୍ତ୍ର ଆମମାନଙ୍କୁ ଦେଖିବାକୁ ମିଳେ। ଗୋଟେ ହେଉଛି ମହାଭାରତ, ଅନ୍ୟଟି ହେଉଛି ରାମାୟଣ। ମୁଁ ରାମାୟଣକୁ ଗୋଟେ ରାମାୟଣ ପଢିନି, ତିନି ତିନି ଖଣ୍ଡ, ଚାରି ଚାରି ଖଣ୍ଡ ରାମାୟଣ ପଢିଛି। ମୋ ହିସାବରେ ବିଚିତ୍ର ରାମାୟଣ ପଢିଛି, ବାଲ୍ମୀକି ରାମାୟଣ ପଢିଛି, ଦାଣ୍ଡି ରାମାୟଣ ପଢିଛି, ତୁଳସୀ ରାମାୟଣ ପଢିଛି। ତ ଏଇ ଯୋଉ ରାମାୟଣ ପଢିଛି, ମୁଁ ରାମାୟଣ ପଢିଛି ସତ, କିନ୍ତୁ ସେ ରାମାୟଣରେ ବର୍ତ୍ତମାନ ସୁଦ୍ଧା ସେଠି ଯୋଉ ଖଳନାୟକ ଜଣକୁ ଉପସ୍ଥାପନ କରାଯାଇଛି, ଯାହାକୁ ରାବଣ ବୋଲି କୁହାଯାଏ, ତାର ଅପରାଧ କଣ? କଣ ତାର ଅପରାଧ? ଜଣେ ମହାଜ୍ଞାନୀ, ମହାପଣ୍ଡିତ, ମହାବିଦ୍ୱାନ ବ୍ୟକ୍ତିକୁ ଏମାନେ ଏଭଳି ଚରିତ୍ର ଉପସ୍ଥାପନ କରିଛନ୍ତି ତା ବ୍ୟକ୍ତିତ୍ୱ ଉପରେ, ତାହା କେତେ ଦୂର ଯଥାର୍ଥ? ମାନେ ଆପଣମାନେ ଦେଖନ୍ତୁ, ରାମାୟଣ ଆରମ୍ଭ ହଉଛି କୋଉଠୁ ନା ପଞ୍ଚବଟୀ ବନ। ଆଗରୁ ଯାହା ହଉଛି ନା କାହିଁକି ହଉ, କିନ୍ତୁ ପଞ୍ଚବଟୀ ବନରୁ ସୀତା ହରଣ ହଉଛି, ତାପରେ ରାମାୟଣ ଆଗକୁ ବଢୁଛି। ଏଇ ସୀତା ହରଣ ଏବଂ ପଞ୍ଚବଟୀ ବନରୁ ଘଟଣାଟି ଯେତେବେଳେ ଘଟୁଛି, କେତେ ଗୁଡ଼ିଏ ବିଷୟବସ୍ତୁ ଉପରେ ମେଟର କରୁଛି। ମୁଖ୍ୟତଃ ଗୋଟିଏ ସ୍ତ୍ରୀ ଲୋକକୁ ବନ ମଧ୍ୟରେ ଏକାକୀ ବୁଲୁଥିବାର ରାମ ଲକ୍ଷ୍ମଣ ଦେଖିଲେ। ଏହା ପୂର୍ବରୁ ତାଙ୍କର ଗୋଟେ ପୁଅକୁ ମଧ୍ୟ ଲକ୍ଷ୍ମଣ ହତ୍ୟା କରିଛନ୍ତି, ଯାହାର ନାମ କି ଜପାସୁର। ସେ ତପସ୍ୟାରତ ସମୟରେ ତାକୁ ହତ୍ୟା କରିଛନ୍ତି ଏବଂ ତାଙ୍କର ପୁତ୍ରକୁ ବା ସେହି ସୂପନେଖା ନିଜର ପୁତ୍ରକୁ ହତ୍ୟା କରିଥିବା ବ୍ୟକ୍ତିକୁ ଖୋଜୁ ଖୋଜୁ ସେ ଆସିକି ରାମ ଲକ୍ଷ୍ମଣଙ୍କର ନିକଟରେ ପହଞ୍ଚେ। ଆଉ ରାମ ଲକ୍ଷ୍ମଣଙ୍କୁ ଦେଖିଲା ପରେ ସେ ଆପଣା ପୁତ୍ରର ହତ୍ୟାକାରୀକୁ ଭୁଲିଯାଏ। ଏମାନଙ୍କ ରୂପ ଯୌବନରେ ବିମୁଗ୍ଧ ହୋଇ ସେ ଏମାନଙ୍କ ସହିତ ସାଂସାରିକ ବନ୍ଧନରେ ବାନ୍ଧି ହେବା ପାଇଁ ପ୍ରୟାସ କରେ ଏବଂ ପ୍ରସ୍ତାବ ମଧ୍ୟ ପାରିତ କରେ। ଆଉ ଏ ପ୍ରସ୍ତାବକୁ ରାମଚନ୍ଦ୍ର ଇଗ୍ନୋର କରନ୍ତି ଏବଂ ପତ୍ର ଦ୍ୱାରା ଲକ୍ଷ୍ମଣଙ୍କ ନିକଟକୁ ପଠେଇ ଦିଅନ୍ତି। ଆଉ ଲକ୍ଷ୍ମଣ ପତ୍ର ପାଠ କରି ଏହି ସୂପନେଖାର ନାକ କାନ କାଟି ଦିଅନ୍ତି ବୋଲି କୁହାଯାଏ। କିନ୍ତୁ ଆଉ ଗୋଟେ ବିଷୟ ମଧ୍ୟ ବର୍ଣ୍ଣନା କରାଯାଇଛି, ନାକ କାନ ସହିତ ସ୍ତନ ମଧ୍ୟ କାଟି ଦିଆଯାଏ। ଏହା ଦ୍ୱାରା ବୁଝା ପଡୁଛି, ସତରେ କଣ ଲକ୍ଷ୍ମଣ ତାର ନାକ, ତାର କାନ ଏବଂ ସ୍ତନ କାଟିଦେଲେ ନା ନିଜର ଯୌବନଗତ କ୍ଷୁଧାକୁ ତା ସହିତ ମେଣ୍ଟେନ କଲେ? କାହିଁକି ନା ଯଦି ରାମ ଲକ୍ଷ୍ମଣ ଭଗବାନଙ୍କର ଅବତାର, ହେଇପାରେ ସେ ନାକ କାଟି ପାରନ୍ତି, କାନ ମଧ୍ୟ କାଟି ପାରନ୍ତି, କିନ୍ତୁ ଜଣେ ଭଗବାନ କେବେ ଜଣେ ସ୍ତ୍ରୀର ଲଜ୍ଜାଶୀଳ ଅଙ୍ଗ ଉପରେ ହସ୍ତସ୍ପର୍ଶ କରିପାରିବ ନାହିଁ। ଜଣେ ମର୍ଯ୍ୟାଦା ପୁରୁଷ ଏହା କେବେ କରିପାରିବନି। ଆଉ ଯଦି ସ୍ତନ କାଟିବାରେ ସକ୍ଷମ ହେଉଛନ୍ତି ଲକ୍ଷ୍ମଣ, ତାହେଲେ ପୁରାଣରେ କିପରି କୁହାଯାଉଛି ଯେ ଲକ୍ଷ୍ମଣ ହେଉଛନ୍ତି ରୁଦ୍ରଙ୍କ ଅବତାର? କାହିଁକି ନା ଯଦି ରାମ ଲକ୍ଷ୍ମଣ ଭଗବାନଙ୍କର ଅବତାର ହେଇପାରେ, ସେ ନାକ କାଟି ପାରନ୍ତି, କାନ ମଧ୍ୟ କାଟି ପାରନ୍ତି, କିନ୍ତୁ ଜଣେ ଭଗବାନ କେବେ ଜଣେ ସ୍ତ୍ରୀର ଲଜ୍ଜାଶୀଳ ଅଙ୍ଗ ଉପରେ ହସ୍ତସ୍ପର୍ଶ କରିପାରିବ। ତ ଆଉ ଟିକେ ଗଭୀରକୁ ଯିବା। ଏଇଟା ବି ସମ୍ଭବ, ରୁଦ୍ରଙ୍କ ଠାରେ ଏହା ସମ୍ଭବ। କାରଣ ରୁଦ୍ର କହିଲେ କାହାକୁ ବୁଝାଏ? ଶିବଙ୍କୁ ବୁଝାଏ। ଆଉ ଶିବ ପ୍ରାରମ୍ଭରୁ ଜଣେ ମାତୃହରଣ ଅପରାଧରେ ଅପରାଧୀ। ତେଣୁ ଯଦି ଶିବ ଲକ୍ଷ୍ମଣଙ୍କର ଅବତାର, ତାହେଲେ ନାରୀ ସହିତ ସେକ୍ସ ମେଣ୍ଟେନ କରିବାଟା କିଛି ବଡ ବିଷୟ ନୁହେଁ। ହେଲେ ପ୍ରଶ୍ନ ଉଠୁଛି, ଏଠି ଅପରାଧ କିଏ କରୁଛି? ରାମ କଲେ ନା ଲକ୍ଷ୍ମଣ କଲେ ନା ସୂପନେଖା କଲା? ଯଦି ରାମଚନ୍ଦ୍ର ଜଣେ ମର୍ଯ୍ୟାଦା ପୁରୁଷ, ଆଉ ରାମଚନ୍ଦ୍ର ପତ୍ର ଲେଖିକି ନିଜ ଭାଇ ନିକଟକୁ ପଠେଇ ଦଉଛନ୍ତି ସୂପନେଖା, ଆଉ ଯଦି ସୂପନେଖା ଯାଇ ସେଠି ତାକୁ ବିବାହ କରିବା ବା ପ୍ରେମ ଭିକ୍ଷା କରୁଛି, ପ୍ରେମ ଭିକ୍ଷା କରିବାର ଅର୍ଥ କି ଜଣେ ମହିଳାର ସୌନ୍ଦର୍ଯ୍ୟତାକୁ ନଷ୍ଟ କରିବା? ଯେତେବେଳେ ରାମଲୀଳା ନାଟକ ଆପଣମାନେ ଦେଖନ୍ତି, ସେତେବେଳେ ସୂପନେଖାକୁ ବହୁତ ବିକୃତ ଚରିତ୍ର କରି ପ୍ରକାଶ କରାଯାଏ। ତାର ରୂପ, ତାର ରଙ୍ଗ କିଛି ଭିନ୍ନ ଏବଂ ଘୃଣ୍ୟ ରୂପରେ ପ୍ରକାଶ କରାଯାଏ। କିନ୍ତୁ ଯେତେବେଳେ ମୁଁ ଏ ବିଷୟକୁ ପଢିଲି ଯେ ଜଣେ ନାରୀର କାନ, ନାକ ଆଉ ସ୍ତନ, ଏଇ ତିନି ଗୋଟି ବିଷୟ ତାକୁ ସୌନ୍ଦର୍ଯ୍ୟରେ ବିମୁଗ୍ଧ କରିଥାଏ। ଆଉ ଏଭଳି ଏକ ସୌନ୍ଦର୍ଯ୍ୟ ବିମୁଗ୍ଧକାରୀ ସ୍ତ୍ରୀର ନାକ, କାନ, ସ୍ତନ କାଟି ତାକୁ ବିକୃତ ପ୍ରତିବିମ୍ବ ବନେଇବା ଜଣେ ଭଗବାନଙ୍କର କେମିତି ନୈତିକ କର୍ତ୍ତବ୍ୟ ହେଲା? ମୁଁ ଆପଣମାନଙ୍କୁ ବୌଦ୍ଧ ଧର୍ମର କିଛି ରେଫରେନ୍ସ ଦେବା ପାଇଁ ଚାହେଁ। ଥରେ ମହାତ୍ମା ବୁଦ୍ଧ ଗୋଟେ ବେଶ୍ୟାଳୟ ଭିତରକୁ ଯାଇଥିଲେ, ଆଉ ସେ ବେଶ୍ୟାଳୟ ପାଖରେ ସେ ସାରା ରାତି କଟେଇ ଦେଲେ। ଆଉ ବୁଦ୍ଧଙ୍କର ଶିଷ୍ୟମାନେ ମନେ ମନେ ଚିନ୍ତା କଲେ, ବୋଧ ହୁଏ ଆମର ପ୍ରଭୁ ମହାତ୍ମା ବୁଦ୍ଧ ବେଶ୍ୟାଳୟ ପ୍ରେମରେ ପୁରା ଦିବାନା ପାଲଟିଗଲେ। କିନ୍ତୁ ଯେତେବେଳେ ରାତି ପାହିଲା ଆଉ ବେଶ୍ୟାଳୟରୁ ବାହାରି ବୁଦ୍ଧ ଆସିଲେ, ସେହି ବେଶ୍ୟା ଜଣକ ବୁଦ୍ଧଙ୍କ ସଙ୍ଗରେ ବୌଦ୍ଧ ଭିକ୍ଷୁ ସାଜି ବୌଦ୍ଧ ବସ୍ତ୍ର ପରିଧାନ କରି ତାଙ୍କର ଅନୁଗାମୀ ଭାବରେ ବାହାରି। ଆପଣମାନେ ପରିକଳ୍ପନା କରନ୍ତୁ, ବୁଦ୍ଧ ଜଣେ ମାନବ, ରାମ ଲକ୍ଷ୍ମଣ ହେଉଛନ୍ତି ଭଗବାନ। ବୁଦ୍ଧ ଜଣେ ମହାମାନବ। ଜଣେ ମାନବ ପକ୍ଷରେ ଗୋଟେ ବେଶ୍ୟାକୁ କିଭଳି ଭାବରେ ତାର ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ ଆସିଲା, ସେ ବେଶ୍ୟାବୃତ୍ତି ଛାଡି ସନ୍ନ୍ୟାସ ମାର୍ଗରେ ଜୀବନଯାପନ କରିବା ପାଇଁ ଆଗେଇ ଆସିଲା ବୁଦ୍ଧଙ୍କ ସହିତ। ଆଉ ସେଇଭଳି ଗୋଟେ ଷ୍ଟୋରି ଆମେ ରାମାୟଣରେ ଦେଖୁଛୁ, ଯାହାକୁ କୁହାଯାଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ଗୋଟେ ନାରୀର ସୌନ୍ଦର୍ଯ୍ୟ ବିମୁଗ୍ଧକାରୀ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ତାକୁ ବିକୃତ ଅଙ୍ଗ ପ୍ରତ୍ୟଙ୍ଗରେ ସଜେଇ ଦିଆଯାଉଛି, ତାକୁ ଗୋଟେ ବିକୃତ ପ୍ରତିଛବିରେ ସଜେଇ ଦିଆଯାଉଛି, ଅର୍ଥାତ୍ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରି ଦିଆଯାଉଛି, ତା ପ୍ରତି ପାଶବିକ ଅତ୍ୟାଚାର କରାଯାଉଛି। ତାପରେ ବି ଏ ଅନ୍ଧଭକ୍ତ ମାନେ କହିବେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ। ସତରେ ଭାଇ, କଣ କରାଯିବ? ଅନ୍ଧଭକ୍ତ ମାନେ, ମୁକବଧିର ମାନେ, ଏମାନେ କିଛି ବୁଝନ୍ତି ନାହିଁ। ଏମାନେ ହଉଛନ୍ତି ଗୋଟେ ଗୋଟେ ୟୁଜଲେସ୍। ସେମ୍ ଷ୍ଟୋରି ଆମେ ବାଇବେଲରୁ ଦେଖିବା। ଥରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତର ହୋଇ ଶମିରୋଣୀୟ ବୋଲି ଗୋଟେ ବସ୍ତି ନିକଟରେ ଯାଇ ପହଞ୍ଚନ୍ତି। ଗୋଟେ କୂଅ ପାଖରେ ସେ ପହଞ୍ଚନ୍ତି, ଆଉ ସେଠିକି ଗୋଟେ ଶମିରୋଣିଆ ସ୍ତ୍ରୀ କଳସୀ ଧରି ପାଣି ନେବାକୁ ଆସେ।
ଆଉ ସେ ସ୍ତ୍ରୀ ଏହି ଯୀଶୁ ଖ୍ରୀଷ୍ଟଙ୍କୁ ଜଳ ଦେବା ପାଇଁ ନାସ୍ତି କରି ବାହାନା କରେ, କାରଣ ଯୀଶୁ ତାଙ୍କୁ ଜଳ ମାଗନ୍ତି। ସେଥିରେ ନାରୀ କହେ, ସେଇ ଶମିରୋଣିଆ ସ୍ତ୍ରୀ କହେ, ଦେଖ, ମୁଁ ଜଣେ ଶମିରୋଣିଆ ସ୍ତ୍ରୀ, ଆଉ ଶମିରୋଣିଆ ମାନଙ୍କର କ୍ଷେତ୍ରରେ ଆପଣ ହଉଛନ୍ତି ଜଣେ ଯିହୁଦୀ, ଆଉ ଆମ ସମ୍ପ୍ରଦାୟରେ ଗୋଟେ ସ୍ତ୍ରୀ ମାନେ ଶମିରୋଣିଆ ସ୍ତ୍ରୀ ଯୀଶୁଖ୍ରୀଷ୍ଟଙ୍କୁ କହିବାର ଅର୍ଥ କି ଆମ ଶମିରୋଣୀୟ ସମ୍ପ୍ରଦାୟରେ କୌଣସି କନ୍ୟା ବା ସ୍ତ୍ରୀ ଅବିବାହିତ ହେଉ କି ବିବାହିତ ହେଉ କି ବିଧବା ହେଉ, ଅନ୍ୟ ଜଣେ ପୁରୁଷକୁ ଜଳଦାନ କରିବାର ଅର୍ଥ ହେଉଛି ତା ସହିତ ତାର ଶାରୀରିକ ସମ୍ବନ୍ଧ ରକ୍ଷା କରିବା କିମ୍ବା ତାକୁ ବିବାହ କରିବା କିମ୍ବା ତାର ସଦା ସର୍ବଦା ତା ସହିତ ସମ୍ପର୍କିତ ହୋଇ ରହିବା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହବା। ଏଇଭଳି କିଛି ନୀତି ନିୟମ, ପ୍ରଥା, ପରମ୍ପରା ଶମିରୋଣୀୟ ବ୍ୟବସ୍ଥା ଭିତରେ ଥିଲା। ଆଉ ସେଥିପାଇଁ ସେ ସ୍ତ୍ରୀ ଯେହେତୁ ଜଣେ କାମାଭିଳାଷୀ ଏବଂ ପରପୁରୁଷ ପ୍ରିୟ, ସେଥିପାଇଁ ସେ ଖ୍ରୀଷ୍ଟଙ୍କୁ କଥା ପ୍ରସଙ୍ଗରେ ବାହାନା କରି ନିଜର ପ୍ରତି ଆକର୍ଷିତ କରିବା ପାଇଁ ପ୍ରୟାସ କରୁଥିଲା। କିନ୍ତୁ ଖ୍ରୀଷ୍ଟ ନିଜର ଶକ୍ତି ବଳରେ, ନିଜର ଶିକ୍ଷା ବଳରେ, ନିଜର ପବିତ୍ରତା ଜ୍ଞାନ ବଳରେ ତାକୁ ନିଜର ଶିଷ୍ୟ ରୂପରେ ପରିଣତ କରିଦେଲେ। ଫଳରେ ସେ ଶମିରୋଣିଆ ସ୍ତ୍ରୀ ଜଣକ ଯାଇ ଗ୍ରାମ ଭିତରେ ସୁସମାଚାର ପ୍ରଚାର କଲା। ଇଏ ହଉଛି ଐଶ୍ୱରିକ ଶକ୍ତିର ପରିଚୟ। ଯଦ୍ୟପି ସେ ଜଣେ ପାପିନୀ ସ୍ତ୍ରୀ ଥିଲା, ସେ କିଭଳି ପାପ ପଥରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କର ଅନୁଗାମୀ ହେଲା। କାରଣ ସ୍ତ୍ରୀ ଜଣକ କହିଲେ, ଦେଖ, ମୁଁ ତୁମକୁ ଜଳ ଦେଇପାରିବି ନାହିଁ, କାରଣ ମୁଁ ଜଣେ ଅବିବାହିତା। କିନ୍ତୁ ଯୀଶୁ ତାକୁ କହିଲେ, ତମର 5 ଜଣ ସ୍ୱାମୀ ଅଛନ୍ତି। ସେତେବେଳେ ଶମିରୋଣିଆ ସ୍ତ୍ରୀ ଜଣକ ଆଶ୍ଚର୍ଯ୍ୟ ହେଇଗଲା, ମୁଁ 5ଟା ସ୍ୱାମୀ କରିଛି, ଅର୍ଥାତ୍ ଦୁନିଆର ଅଗୋଚରରେ, ସଂସାରର ଅଜ୍ଞାନତାରେ ମୁଁ 5 ଜଣ ସ୍ୱାମୀ କରିଛି, ଗୁପ୍ତ ସମ୍ପର୍କ ରଖିଛି, ହେଲେ ଏ ବ୍ୟକ୍ତି ଜାଣିଲେ କେମିତି? ଯାଇକି ଗ୍ରାମ ଭିତରେ, ସେଇ ଶମିରୋଣୀୟ ଗ୍ରାମ ଭିତରେ ସୁସମାଚାର ପ୍ରଚାର କରେ କି ଆସ ଦେଖିବ, ମୁଁ ତାହାଙ୍କର ଦର୍ଶନ ପାଇଛି, ସିଏ କାଳେ ଖ୍ରୀଷ୍ଟ ହେବେ ପରା। କିନ୍ତୁ ତା ପୂର୍ବରୁ ସେହି ନାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୂପ ଯୌବନରେ ବିମୁଗ୍ଧ ହୋଇ ତାହାଙ୍କୁ କିଭଳି ଭାବରେ ଇଙ୍ଗିତ କରୁଥିଲା। ମୋର କହିବାର କଥା ହେଲା, ଏଠି 4 ଜଣ ଭଗବାନଙ୍କୁ ଉପସ୍ଥାପନ କରାଯାଉଛି। ଗୋଟେ ହଉଛି ବୌଦ୍ଧ ଧର୍ମର, ଗୋଟେ ହଉଛି ଖ୍ରୀଷ୍ଟ ଧର୍ମର, ଆଉ ଗୋଟେ ହଉଛି ବ୍ରାହ୍ମଣ, ହିନ୍ଦୁ, ସନାତନ ଧର୍ମ। ସନାତନ ଧର୍ମର ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସେମ୍ ଘଟଣା ଯେତେବେଳେ ତାଙ୍କ ଜୀବନରେ ଆସିଲା, ସେ କିଭଳି ଭାବରେ ନିଜର ଆଧ୍ୟାତ୍ମିକ ଚରିତ୍ରଗତ ଚରିତ୍ରକୁ ସଂହାର କରି ଗୋଟେ ନାରୀ ନିକଟରେ ନିଜକୁ ଶୈତାନ ସଜେଇ ଦେଲେ। କିନ୍ତୁ ବୌଦ୍ଧ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମରେ ଯେତେବେଳେ ବୁଦ୍ଧଙ୍କ ସାମ୍ନାରେ ଏବଂ ଖ୍ରୀଷ୍ଟଙ୍କ ସାମ୍ନାରେ ଦୁଇ ଜଣ ନାରୀ ଉପସ୍ଥାପନ କରୁଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ସ୍ୱଧର୍ମ ପରିତ୍ୟାଗ କରି ତାହାଙ୍କର ଅନୁଗାମୀ ସାଜୁଛନ୍ତି। ଏ ହେଉଛି ଧର୍ମର ମହତ୍ଵ ଓ ସାର। ଈଶ୍ୱର ଏବଂ ଜଗତର ଲୋକମାନଙ୍କ ସହିତ ଐଶ୍ୱରିକ ପ୍ରେମର ସମ୍ପର୍କ। ଅର୍ଥାତ୍ ଜଣେ ଈଶ୍ୱର ଗୋଟେ ଚରିତ୍ରହୀନ ନାରୀକୁ, ବେଶ୍ୟାକୁ କିଭଳି ମନ ପରିବର୍ତ୍ତନ କରେଇ ନିଜ ଅନୁଗାମୀ ସଜେଇବାରେ, ନିଜର ଶିଷ୍ୟ ବନେଇବାରେ ସକ୍ଷମ ହେଉଛନ୍ତି, ଠିକ ଖ୍ରୀଷ୍ଟ ମଧ୍ୟ ସେହିପରି ଜଣେ ପଞ୍ଚପତି ଗ୍ରହଣ କରିଥିବା ଶମିରୋଣୀୟ ସ୍ତ୍ରୀକୁ ମନ ପରିବର୍ତ୍ତନ କରେଇ ଆପଣାର ଶିଷ୍ୟ କରି ତାକୁ ମଧ୍ୟ ନିଜର ସେବା କାର୍ଯ୍ୟରେ ନିଯୁକ୍ତ କରୁଛନ୍ତି। ଆଉ ସେମ୍ ଷ୍ଟୋରି ଯେତେବେଳେ ରାମ ଲକ୍ଷ୍ମଣଙ୍କ ଜୀବନରେ ଆସୁଛି, ସେମାନେ କିଛି ଓଲଟା କରି ବସୁଛନ୍ତି। ଅର୍ଥାତ୍ ନାରୀ ନିକଟରେ ନିଜକୁ ଗୋଟେ ଶୈତାନ ଭାବରେ ପ୍ରେଜେଣ୍ଟ କରୁଛନ୍ତି। ତାପରେ ବି ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ଆଉ ଏ ସାଧୁ ଜଣକ କଣ କହୁଛନ୍ତି?
ଏଇ ଯୋଉ କଦଳପାତିଆ ଭଦ୍ରଲୋକ ସାଧୁ ଜଣକ, ଏ ଅନ୍ଧ ବାବା ଜଣକ, ଏ ଦିନକଣା ଜଣକ କଣ କହୁଛନ୍ତି ନା, ସନାତନ ଧର୍ମ ହିସାବରେ ବର୍ତ୍ତମାନ ସମୟରେ ଯେଉଁମାନେ ଆମ୍ବେଦକରବାଦୀ, ସେଇମାନେ ହଉଛନ୍ତି ରାକ୍ଷସ। ଆପଣମାନଙ୍କୁ ଆଜିର ପ୍ରସଙ୍ଗ, ଆଜିର ଟପିକ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ କହିବେ ଏବଂ ଅନୁରୋଧ କରୁଛି ବିଶେଷ, ଆପଣମାନେ ଲାଇକ୍ କରିବେ। ଏଭଳି ଆହୁରି ସୁନ୍ଦର ସୁନ୍ଦର ବିଭିନ୍ନ ଧର୍ମକୁ ନେଇକି ଉପାଖ୍ୟାନ ଭିତରେ ଆପଣମାନଙ୍କୁ ସମସ୍ତ ଜ୍ଞାନ ପ୍ରଦାନ କରିବାରେ ମୁଁ ଯେପରି ସଫଳ ହେଇପାରିବି, ସେଥିପାଇଁ ମୋତେ ଉତ୍ସାହିତ କରିବେ। ଆଉ ଆମମାନେ କୋଉ କରୋଡ଼ପତି ନୁହଁ ଆଜ୍ଞା, ଆମମାନେ ବି ଆପଣମାନଙ୍କ ପରି ଦୀନହୀନ ଗରିବ ଲୋକମାନେ। ଆଉ ଯଦି ଆପଣମାନଙ୍କର ଆମମାନଙ୍କ ପ୍ରତି ଭଲ ପାଇବା ଅଛି, ଆମମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମମାନଙ୍କୁ ସାହାଯ୍ୟ କରିପାରିବେ। ତ ପ୍ରସଙ୍ଗ ଏଠି ଉଠୁଛି କଣ ନା, ବର୍ତ୍ତମାନ ସମୟରେ ଯେଉଁମାନେ ଆମ୍ବେଦକରବାଦୀ, ସେମାନେ ବ୍ରାହ୍ମଣ ଧର୍ମ ହିସାବରେ, ହିନ୍ଦୁ ଧର୍ମ ହିସାବରେ, ସନାତନ ଧର୍ମ ହିସାବରେ ରାକ୍ଷସ ଅଟନ୍ତି। ତ ଆମେ ପ୍ରାଚୀନ କାଳକୁ ଯେତେବେଳେ ଚାଲି ଯାଉଛୁ, ପୌରାଣିକ ଯୁଗକୁ, ତ ସେ ସମୟର କେଉଁ ଲୋକମାନେ ନା ଦଳିତ, ଆଦିବାସୀ, ଓବିସି, ଏ ତିନି ବର୍ଗର ଲୋକମାନେ ସେ ସମୟରେ ଥିଲେ ରାକ୍ଷସ। କିନ୍ତୁ ସେମାନଙ୍କୁ ନିଜ ଭିତରେ ଅନ୍ତର୍ଭୁକ୍ତ କରିଦେବା ଦ୍ୱାରା ବର୍ତ୍ତମାନ ଯେଉଁମାନେ ସେମାନଙ୍କ ବିରୁଦ୍ଧରେ ବାହାରିଲେ, ସତ୍ୟର ଉନ୍ମୋଚନ ହେଲା, ଏବେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ସେ ପୁନର୍ବାର ରାକ୍ଷସ ଘୋଷଣା କରୁଛନ୍ତି। ସତ କହିବାକୁ ଗଲେ ବ୍ରାହ୍ମଣ, ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ଛାଡ଼ି ଅନ୍ୟାନ୍ୟ ଯେତେ ସମସ୍ତେ ବିଧର୍ମୀ, ରାକ୍ଷସ, ଅସୁର ବୋଲି ଏମାନେ ଘୋଷଣା କରୁଛନ୍ତି। ତେଣୁ ଏମାନେ ବର୍ତ୍ତମାନ ସୁଦ୍ଧା ମଣିଷ ଚିହ୍ନି ପାରୁନାହାନ୍ତି, ଆଉ ଏମାନେ ଆମକୁ ଈଶ୍ୱର କଣ ଚିହ୍ନିବେ? ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।